Hi students, welcome back to Miles Aid Education. ତ 7 କ୍ଲାସ ର ପିଲାମାନେ କହୁଥିଲେ ଯେ 6.1 ଲେଖି ଟିକେ ପ୍ରୋବ୍ଲେମ ହଉଛି ନା, ଠିକ ଅଛି। 6.1 ଲେଖି ପ୍ରୋବ୍ଲେମ ହଉଛି, ତ 6.1 ର କି ଆମେ ଆଜି କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା। ଏଇଠି ଦେଖାଯାଉଥିବ କ୍ୟାମେରା ଫୋନ ରେ କି ଦେଖାଯାଉଛି ତ 6.1 ଏଇଠି ଡିସ୍କସନ କରିବା, ଠିକ ଅଛି। ମୁଁ ଏଠି କ୍ୱେଶ୍ଚନଟା ଦେଖୁଛି, ତମର କହୁଛି। 6.1 ରେ ତ କିଛି ନାହିଁ ଛୁଆ, ଆମେ ବୀଜଗଣିତ ପଢୁଥିଲୁ ନା କିଛି, ବୀଜଗଣିତ ହିଁ ପଢୁଥିଲୁ। 6.1, 6.1 ଏଇଠି ଉପରେ ଲେଖିଦଉଛି। କଣ ପଢୁଥିଲୁ? 6.1 ପଢୁଥିଲୁ, ବୀଜଗଣିତ ପଢୁଥିଲୁ। ବୀଜଗଣିତ କଣ ନା ଗଣିତର ଯେଟା ମଞ୍ଜି, ବେସିକ ଜିନିଷ। ୟା ପରେ ଯେତିକି 8 କୁ ଯାଅ, 9 କୁ ଯାଅ, 10 କୁ ଯାଅ, ସେଠି ବୀଜଗଣିତ ହିଁ ପଢିବ। ମିସ୍ ଚାରିଆର ସମୀକରଣ ଗୁଡାକ ସବୁ ଆସିଯିବ, ଠିକ ଅଛି। ସେଇଗୁଡାକୁ ବିଷୟରେ ଡିସ୍କସନ କରିବ। ତ ଏବେଠୁ ତମେ ଟିକେ ଟିକେ ପଢା ଷ୍ଟାର୍ଟ କର, ଠିକ ଅଛି। ତ ଆଜି କିଛି କ୍ୱେଶ୍ଚନ ଡିସ୍କସନ କରିବା। ସବୁ କ୍ୱେଶ୍ଚନ ତ ଡିସ୍କସନ କରିବାନି, I think 4 number ପର୍ଯ୍ୟନ୍ତ ଅଛି, ଠିକ ଅଛି। ମୁଁ କିଛି କ୍ୱେଶ୍ଚନ ଡିସ୍କସନ କରୁଛି, ସେଇ କ୍ୱେଶ୍ଚନକୁ ନେଇକି ତମେ ନିଜେ ଆଉ କିଛି ଟ୍ରାଏ କରିବ, ଠିକ ଅଛି। ତ ତମେ କହିଲ ଯୋଗୁ ଏ 6.1 ଟା ଅପଲୋଡ ହଉଛି ଛୁଆ, ଠିକ ଅଛି। ତ ଷ୍ଟାର୍ଟ କରିବା ଆଜିର କ୍ଲାସଟା। ଏତିକି ପର୍ଯ୍ୟନ୍ତ ୟା ପୂର୍ବରୁ ଯେତିକି ପଢା ହେଇଥିଲା, ମିନ୍ସ ପଞ୍ଚମ ଅଧ୍ୟାୟ ସବୁ କ୍ଲିୟର ଥିବ। ଏବେ ଷଷ୍ଠ ଅଧ୍ୟାୟ ବୀଜଗଣିତ ଚାଲିଛି। ୟା ପରେ ତ ସପ୍ତମ ଅଧ୍ୟାୟରୁ କି ଆସିଯିବ, ଏଇ ଯୋଉ ସୁଧ କଷା ସବୁ ଆସିଯିବ, ସେଟା ବହୁତ ବଢିଆ ଜିନିଷଟା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ତ ସେଗୁଡାକୁ ଧ୍ୟାନ ଦବ। ତ ଆଜି କ୍ଲାସ ପାଇଁ ରେଡି ତ? ରେଡି ନା ନୁହେଁ କୁହ? ରେଡି? Okay then, good. Show ଛୁଆ, ପ୍ରଥମ କ୍ୱେଶ୍ଚନ କଣ ଦେଇଛି? ନିମ୍ନଲିଖିତ ରାଶି ଗୁଡ଼ିକ ପଦ ସଂଖ୍ୟା ସ୍ଥିର କର ଓ ପଦ ଗୁଡ଼ିକ ଅଲଗା ଅଲଗା କରି ଲେଖ। କଣ ଅଛି ଛୁଆ? ପଦ ସଂଖ୍ୟା। ଧରାଯାଉ ଏଠି ଗୋଟେ କ୍ୱେଶ୍ଚନ ଦେଇଛି ଛୁଆ, 5xy square plus 5x square y, ଏଇଟା ଗୋଟେ କରୁଛି ମାଇନସ 3xy। ପଦ ସଂଖ୍ୟା କାହାକୁ କହିବା ଛୁଆ? ନା ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଗୋଟିଏ ପଦ, ଦୁଇଟି ପଦ, ତିନିଟି ପଦ। ତେବେ କେତୋଟି ପଦ ହେଲା ଛୁଆ ଏଠି? ତିନିଟି ପଦ। ଯଦି ତାପରେ କଣ କହିଛି? ତିନୋଟି ପଦ, ତିନିଟି ପଦ ନା କି ତିନିଟି ପଦ। ତ ଏଟାକୁ ଦ ହେଲା ପଦ, ଠିକ ଅଛି। ତିନିଟି ପଦ ଅଛି। ଆଉ ଲକ୍ଷ୍ୟ କର, 5x square y, 5xy square plus 5x square y plus minus 3xy। ତ ତିନିଟି ପଦ, ଆଉ ସେ ପଦ ଗୁଡାକୁ କିଏ କିଏ ଛୁଆ? ଗୋଟେ ହଉଛି 5xy square comma 5x square y, ଆଉ ଗୋଟେ କେତେ? ମାଇନସ 3xy। ଠିକ ଅଛି ଛୁଆ, ଏଇଟା ପଦ। ଏଥିରେ ତ କିଛି ମାନେ ବେଶୀ ବଡ କଥା ନାହିଁ, ସବୁ ଛୋଟିଆ ଛୋଟିଆ କଥା। ଆଉ ତମ ଉପରେ ମୋର ବହୁତ ବିଶ୍ୱାସ ଅଛି। ତମକୁ ତ ମୁଁ ଭାବିଥିଲି ୟା ପରେ କାଲକୁଲସ ଷ୍ଟାର୍ଟ କରିବି, ଯେ ଏଇଟା 11th କ୍ଲାସରେ ଷ୍ଟାର୍ଟ କରିଥିଲି। କଣ କାଲକୁଲସ ମାନେ ଡେରିଭେଟିଭ, ଇଣ୍ଟିଗ୍ରେସନ। ତମେ ବି ଛୁଆ ନା ମଝିରେ ମଝିରେ କମେଡି କରିଦଉଛ, ନୁହେଁ କି ଛୁଆ? ବାକି କମେଡି କଲେ ହିଁ ମଜା ଲାଗେ ପଢିବା ପାଇଁ, ହଁ ନା? କମେଡି କଲେ ପଢିବା ପାଇଁ ମଜା ଲାଗେ ନା ଲାଗେନି? ୟେସ୍ ୟା ନୋ? Obviously yes, no doubt. ତାପରେ ଗୋଟେ ଦେଇଛି କଣ ନା 4p square minus 3q square। କଣ ଅଛି ଏଥିରେ? क्या है इसमें? ଗୋଟିଏ ପଦ, ଦୁଇଟି ପଦ, 4p square ଗୋଟିଏ, ଆଉ ଗୋଟେ ମାଇନସ 3q square, ଦୁଇଟି ପଦ, ଦୁଇଟି ପଦ। ପଟାକୁ ମ କରିବ ନାହିଁ, ପ କୁ ମ କଲେ ବହୁତ କିଛି ଗଣ୍ଡଗୋଳ ହେଇଯିବ। ତ ବି କେୟାରଫୁଲ ଆବାଉଟ that, ପ କୁ ମ କରିବନି, ଠିକ ଅଛି। ତାପରେ ଆଉ ଦେଇଥିବ, ଲକ୍ଷ୍ୟ କର, ଆଉ ଗୋଟେ ଦେଉଛି 2x plus 1/4, ଦୁଇଟିଆ ପଦ। କଣ ଅଛି? ଦୁଇଟିଆ ପଦ, 2x plus 1/4। ଏଇଟା ହଉଛି ଧ୍ରୁବକ ସଂଖ୍ୟା, ଯାହାକୁ ଆମେ ଇଂରାଜୀରେ କହୁଛୁ କନଷ୍ଟାଣ୍ଟ। ଏଇଟା ହଉଛି ଦୁଇଟିଆ ପଦ, ଗୋଟେ ଏଇଟା ଆଉ ଗୋଟେ ଏଇଟା। ଲେଖିପାରିବ ଏବେ ଛୁଆ ନା କଣ ଅଛି ଏଥିରେ? କଣ ଅଛି ଛୁଆ? ଓକେ ଦେନ୍, ତ 1 ନମ୍ବର କ୍ୱେଶ୍ଚନ ଡିସ୍କସନ ଶେଷ। 1 ନମ୍ବର ଆଉ ଯେତିକି ରହିଲା ତମେ ନିଜେ ଟ୍ରାଏ କର। ଏମିତିଆ ସବୁ ଅଲଗା କରିଦବ, ତମେ ଅଲଗା କରିପାରିବନି ନା, ଏଇଟା ଅଛି ତାକୁ ଅଲଗା କରିଦବ, ଠିକ ଅଛି। ତାପରେ ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଲେଖ। ସାଂଖ୍ୟିକ ସହଗ, ଠିକ ଅଛି। ମିନ୍ସ କଣ କହିଲା ଦେଖ, ଯେତେବେଳେ ତମେ ଗୋଟେ ଲେଖୁଛ ବହିର କ୍ୱେଶ୍ଚନ ମୁଁ କହୁଛି, x square plus y square plus ଯାହା ଥାଉ ଜେଡ ସ୍କୋୟାର ପ୍ଲସ 3। ତ ଏଠି ସବୁ ରହୁଛନ୍ତି, ୟା ଭିତରେ ଧ୍ରୁବକ ହଉଛି 3। ଧ୍ରୁବକର ଅର୍ଥ କଣ ନା କନଷ୍ଟାଣ୍ଟ। 1, 2, 3, 4, 5, -3, -4, -5, -1/4, 1/4, ଯାହା ସେଇଗୁଡା କହୁଛି କନଷ୍ଟାଣ୍ଟ, ଯାହାକୁ କହୁଛ ଧ୍ରୁବକ। ଏଠି କ୍ୱେଶ୍ଚନରେ ତମକୁ କଣ କହିଛି? ଧ୍ରୁବକକୁ ଛାଡିଦବ, ତାପରେ ଯାହା ରହିଲା ସେମାନଙ୍କର ସାଂଖ୍ୟିକ ସହଗ। ସାଂଖ୍ୟିକ ସହଗ ମାନେ କଣ? ସହଗରେ କୋଉ ସଂଖ୍ୟା ଗୁଡିକ ଅଛି। ତ ମତେ କୁହ, ଏଟା ଗୋଟେ ପଦ, ଏଟା ଗୋଟେ ପଦ, ଏଟା ଗୋଟେ ପଦ, ମାନେ ଧ୍ରୁବକୁ ବାଦ ଦେଇ ସାରିଲା ପରେ ଆରେ ସେଇ କନଷ୍ଟାଣ୍ଟଟାକୁ ମୁଁ ବନ୍ଦ କରିଦେଲି। ତାପରେ ଏଇ ତିନିଟା ରହିଲା, ଏଇ ତିନି ଜଣଙ୍କର ସହଗ କେତେ? କେବଳ ଯଦି ଏକ୍ସ ସ୍କୋୟାର ଅଛି ଏଥିରେ ତ କହିବ ଛୁଆ ଆମର ତ କିଛି ନାହିଁ, ଲେଖା ହିଁ ନାହିଁ।
କିଛି ଲେଖା ହେଇଛି କି? ଲେଖା ହେଇନି। ଯେପରି ଭାବରେ ତମକୁ କହିଥିଲି, 5 ଲେଖୁଛ ମାନେ ତା ତଳେ 1 ରହୁଛି ଗୋଟେ, ସେମିତି ଏଠି ଏକ୍ସ ସ୍କୋୟାର ଲେଖୁଛ ମାନେ ୟା ସହିତ 1 ଗୁଣ ନେଇକି ରହୁଛି। ତ ୟାର ସାଂଖ୍ୟିକ ସହଗ କେତେ? 1। ୟାର କେତେ? 1। ୟାର କେତେ? 1। କଣ ଅଛି ଏଥିରେ କି? ଏବେ ଦେଖିବା ବହିରେ କଣ କ୍ୱେଶ୍ଚନ ଦେଇଛି। ବହି କ୍ୱେଶ୍ଚନ କଣ କହୁଥିଲ, ଟିକେ କଷ୍ଟ ଦେଇଛି। ଦେଖିବା ବହିର କ୍ୱେଶ୍ଚନ କଷ୍ଟ କେତେ ଦେଇଛି, ଚେକ୍ କରିଦେବା ଆମେ ନିଜେ। ଠିକ ଅଛି, ଲକ୍ଷ୍ୟ କର, ଏଇଠି ଗୋଟେ ଦେଇଥିଲା ଫାର୍ଷ୍ଟ କ୍ୱେଶ୍ଚନ 5 ମାଇନସ 3 ଟି ସ୍କୋୟାର। ଧ୍ରୁବକ ସଂଖ୍ୟାଟିକୁ ବାଦ ଦେଇଦେଲି। ତାପରେ ରହିଲା କେତେ? ମାଇନସ 3 ଟି ସ୍କୋୟାର। ଟି ସ୍କୋୟାର ଗଲା, ତାପରେ ସଂଖ୍ୟା କଣ ରହିଲା? 3। ତ କେତେ ଲେଖିପାରିବି? ମାଇନସ 3। ସାଂଖ୍ୟିକ ସହଗ ମାଇନସ 3, ହଁ ନା ଛୁଆ? ସାଂଖ୍ୟିକ ସହଗ ମାଇନସ 3 ଛୁଆ। ଓକେ, ତମର ଏନର୍ଜି ଆସୁଛି? ୟେସ୍ ୟା ନୋ? ପ୍ରିମିୟର ସେଟ୍ ହବ ନା, ତଳେ ବାଡେ ଲେଖିଦବ ୟେସ୍ ୟା ନୋ। ଠିକ ଅଛି, 5 minus 3 t square, minus 3 ଏଇଠି ଅଛି, ତ ଏଠି ମାଇନସ 3 ସାଂଖ୍ୟିକ ସହଗ। ତାପରେ ଆଉ କ୍ୱେଶ୍ଚନ କଣ ଦେଇଛି ଦେଖିବା ନା, ଦେଇଛି 7 x y minus 5 x square minus 2। ଏଇଟାକୁ ପ୍ରଥମ ଆଖି ବନ୍ଦ କରିକି ବାଦ ଦେଇଦିଅ, ୟାକୁ ବାଦ ଦେଇଦିଅ। ତାପରେ ତମ ପାଖରେ ରହିଲା କଣ? 7 ଏକ୍ସ ୱାଇ ଗୋଟେ ରହିଲା, ଆଉ ଗୋଟେ ରହିଲା କେତେ? Minus 5 x square. 7 x y ଗୋଟେ ରହିଲା, ଆଉ ଗୋଟେ ରହିଲା କେତେ? Minus 5 x square, minus 5 x square. ତେବେ ଏବେ ତୁମ ମୁଣ୍ଡକୁ କ୍ୱେଶ୍ଚନ ଆସୁଥିବ, ଏଇଟା ଗୋଟେ 7 ଆସିଗଲା, ଏଇଠି 7। ତେବେ ଏକ୍ସ ୱାଇ କୁ ବାଦ ଦିଅ, ତାପରେ 7 ଆସିଲା, ଏଠି ମାଇନସ 5 ଆସିଗଲା। ଏମିତିକା ଅଛି। 2 ନମ୍ବର କି ହେଇଯିବ 2 ନମ୍ବର। ଆଉ ଗୋଟେ ମୁଁ ଦେଖେଇ ଦଉଛି, ଏଟାକୁ ସବୁ ହେଇଯିବ। ଏଥିରେ କି ଅଳ୍ପ କ୍ୱେଶ୍ଚନ ଅଛି ଛୁଆ। ସେଟା ଦେଇଛି minus p square q square plus 7 p q। କଣ ଦେଲା? Minus p square q square 7 p q। ଆରେ ଏଠି ଧ୍ରୁବକ ସଂଖ୍ୟା ନାହିଁ, ତ ପ୍ରଥମରୁ ବାଦ। ତ ଏଠି ଅଛି କେତେ ଲକ୍ଷ୍ୟ କର, ଏଇଠି କେବଳ ଦେଇଛି minus p square q square। ଠିକ ଅଛି, ଆଉ ଏଠି କହିଲ 7 ପି କ୍ୟୁ। ତ ଏଠି କହିଲ କଣ ଯେ ଛୁଆ, ଏଠି ତ 7 ବାଦ, ଏଠି କଣ କରିବା? ଆରେ ସବୁ ସଂଖ୍ୟାରେ ଏ ଗୁଣନ ହେଇକି ଥାଏ, ଏ ଗୁଣନ ହେଇକି ଅଛି, କିଛି ପ୍ରୋବ୍ଲେମ ଅଛି? ଏ ଗୁଣନ ହେଇକି ଅଛି, ତ ଏଠି ଗୋଟେ ମାଇନସ ହେଇଛି, ମାଇନସ ରଖିଦିଅ, minus 1 7। Okay, is it clear? ଆଉ ଯେତିକି ଅଛି ତମେ ନିଜେ କରିପାରିବ। ଆଉ ଗୋଟେ ଅଛି ଏମ୍ 3 ଏନ୍। କଣ କହିଲି? M 3 n, m and m ଆଉ 3 ଏନ୍, ଏମ୍ ଆଉ 3 ଏନ୍। ଯେଟା ଦେଇଛି ଏମ୍ ପ୍ଲସ୍ 3 ଏନ୍, ତ ଗୋଟେ ଏମ୍ ଆଉ ଗୋଟେ 3 ଏନ୍, ତ ଏମ୍ ଟା ହେଇଯିବ 1, ଏନ୍ ଟା ହେଇଯିବ 3। ନା ଏଥିରେ କଣ ଡାଉଟ ଅଛି? କିଛି ତ ଡାଉଟ ନାହିଁ। Mathematics is very easy, just you have to understand this things. ବହୁତ ସହଜ, ତମକୁ ଖାଲି ଜିନିଷ ବୁଝିବାର ଅଛି, ନୁହେଁ କି? ଆଉ ଇଂଲିଶ ଟର୍ମ ଗୁଡାକୁ ଜାଣିବ ସବୁ। ଇଂଲିଶ ଟର୍ମ ତ ଆମର ଚାରିଆରେ ଲାଗିବ ନା। ଆରେ ଇଂଲିଶ ଟର୍ମଟା ମଷ୍ଟ ଛୁଆ, English term must. Okay, I hope you clear this things. 2 number ସରିଗଲା। 3 ନମ୍ବର କଣ କହିଛି? ଏକ୍ସ ଚଳ ରାଶି ବିଶିଷ୍ଟ ପଦ ଗୁଡ଼ିକ ଚିହ୍ନିତ କର ଏବଂ ସେଇ ପଦ ଗୁଡ଼ିକର ସହଗ ଲେଖ। ଏଠି ଦେଇଛି x square y plus x। କଣ କହିଲା? ଏକ୍ସ ସ୍କୋୟାର ୱାଇ ଏକ୍ସ। ସେ କହିଛି ଏକ୍ସ ଚଳ ରାଶି ପଦ ଗୁଡ଼ିକ ଚିହ୍ନଟ କର। ଆଗେ ଦେଖ ଛୁଆ, ଚିହ୍ନଟ କରିଦିଅ। ଏକ୍ସ ସ୍କୋୟାର ୱାଇ ଗୋଟେ ରହିଲା, ଏକ୍ସ ରହିଲା ଗୋଟେ, ମିନ୍ସ ଏଠି କିଛି ଅଛି, ଏଠି କିଛି ଅଛି। ଆରେ ହଁ ନା, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ତେବେ ମତେ କୁହ, ଏକ୍ସ ପାଖରେ କିଏ ଅଛି ଏଠି? ଅବଭିୟସଲି 1। କେହି ନାହିଁ ମାନେ 1। ଯାହାର କେହି ନାହିଁ ତାର ଏକ ଅଛି, ଯାହାର କେହି ନାହିଁ ତାର ଏକ ଅଛି। ସେଇ ପାଇଁ ସବକା ମାଲିକ ଏକ, ନୁହେଁ କି? ଯାହାର କେହି ନାହିଁ ତାର 1 ଅଛି, ଯାହାର କେହି ନାହିଁ ତାର 1 ଅଛି। କିନ୍ତୁ ୟାର କେହି ନାହିଁ କି? ୟା ପାଖରେ ବା ୱାଇ ଅଛି। ତମ ପାଖରେ ଏକ୍ସ ନାହିଁ କିନ୍ତୁ ୱାଇ ଅଛି, ତ ସେଥିରେ ଖୁସି ରୁହ ନା। ତମ ପାଖରେ ଏକ୍ସ ନାହିଁ, ୱାଇ ତ ଅଛି, ୱାଇ ସହିତ ଖୁସି ରୁହ। କଣ ତମେ ବି ଖୁସି ରୁହ। ତ ଏଇଟା ହଉଛି ୟାର ସହଗ ୱାଇ। ତମ ପାଖରେ ଏକ୍ସ ନାହିଁ କିନ୍ତୁ ୱାଇ ଅଛି, ସେଇ ୱାଇ ସହିତ ହିଁ ଖୁସି ରୁହ। ଓକେ, ସେମିତି ଆଉ କଣ କ୍ୱେଶ୍ଚନ ଦେଇଛି? 12 ନା 13 y square minus 8 x। ଦେଖ ଛୁଆ, ୟାଙ୍କ ପାଖରେ ଏକ୍ସ ହିଁ ନାହିଁ, ୟାଙ୍କ ପାଖରେ ଏକ୍ସ ନାହିଁ, ଅଛି କି? ୟାଙ୍କ ପାଖରେ ଏକ୍ସ ନାହିଁ, ତ ୟାକୁ ଆମେ ଧରିବା ହିଁ ନାହିଁ, ଏ ବାଦ, ପ୍ରଥମରୁ ବାଦ। କାହିଁକି ନା ୟାଙ୍କର କେହି ନାହିଁ ଲାଇଫରେ, ତେଣୁ ଇଏ ନଷ୍ଟ, ଇଏ ପ୍ରଥମରୁ ବାଦ। ଇଏ କେବଳ କହିଛି ଏକ୍ସ, ତ ମାଇନସ 8 ଏକ୍ସ ୱାଇ ରହିଲା। ତ ମତେ ଏବେ କୁହ, ତମେ ନିଜେ ଚିନ୍ତା କର, 8 ଏକ୍ସ ୱାଇ ଯୋଉ ରହିଲା, 8 ଏକ୍ସ ୱାଇ ରେ କି 8 x y minus 8 x y, x ଟାକୁ ମୁଁ ବାହାର କରିଦେଲି, ଏକ୍ସ ଟାକୁ ମୁଁ ବାହାର କରିଦେଲି, ଆଉ କେତିକି ରହିଲା? ମାଇନସ 8 ୱାଇ। ତ ଏତିକି ହଉଛି ୟାର ସହଗ।
ଛୁଆ, କଣ ଅଛି ଏଥିରେ ଯେ ଗୋଟେ ମାନେ ତମେ ଗୋଟେ କହୁଛ, ମତେ ଗୋଟେ କଷ୍ଟ ଲାଗିଲା ଯାହାକୁ। ତାପରେ ଏଠି 12 x y square, ଆଉ ଯେତେ ବାକି ରହିବ ପାଖାପାଖି ତ ସବୁ କରିଦଉଛି, ଯେତେ ବାକି ରହିବ କୁହ କରିବ। ଏଟା ବାଦେ, ଧ୍ରୁବକ ସଂଖ୍ୟା ବାଦେ, ଏ ତ କନଷ୍ଟାଣ୍ଟ, କାହିଁକି ନା ଭଲ ଛୁଆ ଭଲ ଛୁଆ, ତେଣୁ ଏ ଭଲ ଛୁଆ, ୟା ସାଙ୍ଗରେ ଆମେ ଲାଗିବା। ଏଇ ଥିଲା ଏଟା ଖରାପ ଛୁଆ, ଏଇ ଖରାପ ଛୁଆକୁ ତୁ କିଛି ଭଲ ଛୁଆକୁ ବାଦ କରିଦବା, ଆଉ ଖରାପ ଛୁଆ ସେମାନେ ଯାହା କରୁଛନ୍ତି କରନ୍ତୁ, ଆମର କିଛି ଧରିବାର ନାହିଁ। ଠିକ ଅଛି, 12 x y square ଥିଲା, 12 x y square ଯେତେବେଳେ ଥିଲା, କଣ କହିଲି? 12 x y square ଥିଲା, ମୁଁ x ଟାକୁ ବାହାର କରିଦେଲି, x ଟା ଥିଲା ଗୋଟେ ଖରାପ ଛୁଆ, ତାଙ୍କ ବାହାରେ ଆଉ ରହିଲା କଣ? 12 y square। ତ ଏତିକି ହଉଛି ତାଙ୍କର ସହଗ। ତାପରେ କ୍ୱେଶ୍ଚନ ଦେଇଛି, ଲକ୍ଷ୍ୟ କର। ତାପରେ କ୍ୱେଶ୍ଚନ କଣ ଦେଇଛି? କୋଉଠି ଗଲା ଛୁଆ? 4 ନମ୍ବର କ୍ୱେଶ୍ଚନ ଦେଇଛି। ଠିକ ଅଛି, 4 ନମ୍ବର କ୍ୱେଶ୍ଚନ କଣ ଦେଇଛି ନା, ଯେତିକି ସବୁ ମାନେ ଭାଇ ଭାଇ ଅଛନ୍ ତାଙ୍କୁ ପାଖକୁ ନେଇଯିବ। ମାନେ କ୍ୱେଶ୍ଚନ ଗୁଡାକୁ ଲେଖି ଦଉଛି ଛୁଆ। ଫାର୍ଷ୍ଟ କ୍ୱେଶ୍ଚନଟା ମୁଁ କରିବି, ତାପରେ ତାକୁ ନିଜେ କରିବ। କ୍ୱେଶ୍ଚନଟା ଯଦି ଦେଖି କରିବି 7 ଦିନ ଲାଗିବ, ତେଣୁ ମୁଁ ଆଗେ କ୍ୱେଶ୍ଚନଟା ଲେଖିଦିଏ। 4 minus x y square minus 4y x square minus 4 y x square 8x square 2xy square 2 y square 7y minus 11x square minus 100x minus 11 yz। ତାପରେ ଏଠି କେତେ ଅଛି? 20 x square y, 20 x square y, 5x 5x minus 3। ହେଲା ତ? ସମସ୍ତଙ୍କୁ ପାଖାପାଖି ନେଇକି ଯିବ। ଆଗେ ଦେଖ ଛୁଆ, ଏକ୍ସ ୱାଇ ସ୍କୋୟାର କୋଉଠି ଅଛି? ଏଇ ଦେଖ, x y square, x y square, ଏ ଦୁଇ ଜଣ ଭାଇ ଭାଇ। ଏଠି ଦେଇଛି 4 y x square, y x square, y x square ଖୋଜ। ଠିକ କ୍ୱେଶ୍ଚନ ଭୁଲ ଲେଖିଦେଲି କି? 2 x y square, ଠିକ ଅଛି। ଏଟା ହଉଛି ଏକ୍ସ ସ୍କୋୟାର ୱାଇ, ହଁ ଠିକ ଅଛି। 4 ୱାଇ ଏକ୍ସ ସ୍କୋୟାର, ହଁ ଠିକ ଅଛି, ଏଇଟା ବି ତ ସେ। ଆରେ 4 x y y x square ଯା 20 x square y ସେୟା ନୁହେଁ କି? ଏ ଦୁଇ ଜଣ ସମାନ ହେଇଗଲେ, ଏ ଦୁଇ ଭାଇ ସମାନ, ଏ ଦୁଇ ଜଣ କାହା ସାଙ୍ଗରେ ମିଶେନି? ୟାଙ୍କ ସାଥିରେ, ୟାଙ୍କର ଭଲ ପାଇବା ନୁହେଁ କି? 7 y, 7 y ତାଙ୍କର ଅଲଗା ରହିଲେ। ଏଠି ତ ୱାଇ ସ୍କୋୟାର ଅଛି, ୟାଙ୍କ ସାଙ୍ଗରେ କିଛି ମିଳାମିଶା ନାହିଁ। ଏଠି ଥିଲା 100 ଏକ୍ସ, ଏଠି ଅଛି 5 ଏକ୍ସ, ଏ ଦୁଇ ଜଣ ସମାନ, ତ ଏମିତିଆ ରହିଲେ। ତାପରେ ଏଠି 3 ଧ୍ରୁବକ ସଂଖ୍ୟା, ଏଟା 4। ଠିକ ଅଛି ଛୁଆ? ଏତିକି ମିନ୍ସ ପାଖାପାଖି ନେଇଯିବ। 8 ଏକ୍ସ ସ୍କୋୟାର ପାଖକୁ ତା ଭାଇକୁ ନେଇଯିବ, ଏକ୍ସ ସ୍କୋୟାର କୁ, ଏକ୍ସ ପାଖକୁ ଏକ୍ସ କୁ, ୱାଇ ପାଖକୁ ୱାଇ କୁ, ୱାଇ ସ୍କୋୟାର ଜେଡ କୁ ପାଖକୁ ଜେଡ ସ୍କୋୟାର, ଯାହା ଅଛି ପାଖାପାଖି ସେମିତିଆ ପାଖାପାଖି ନେଇ। ତାପର କ୍ୱେଶ୍ଚନ ତମେ ନିଜେ ଟ୍ରାଏ କରିବ ନା, କିଛି ବଡ କ୍ୱେଶ୍ଚନ ଅଛି। ଠିକ ଅଛି ଛୁଆ? ତ ଷ୍ଟୁଡେଣ୍ଟସ୍, କ୍ଲାସ ଏତିକି ସରିଲା। ଏ ସହଜ କ୍ୱେଶ୍ଚନ ଥିଲା, ମୁଁ ତ ଏଇ ପାଇଁ ସହଜ କ୍ୱେଶ୍ଚନ କରିଦେଇଛି। I Hope ତମର ଏତିକି କ୍ଲିୟର ହେଲା। ୟା ଆଗକୁ ବି ଯେତିକି ଅଛି ସେଟା କ୍ଲିୟର ଥିବ। କିଛି ବଡ କଥା ନୁହେଁ, ଛୋଟିଆ ପିଲାଙ୍କ ପ୍ରୋବ୍ଲେମ ନା। ତ ଛୋଟିଆ ପିଲାଙ୍କ ଯଦି ଭିଡିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଚ୍ୟାନେଲକୁ। ଆଉ ତମ ସାଙ୍ଗମାନେ ଯୋଉମାନେ ପଢୁନାହାନ୍ତି, ଯୋଉମାନେ ଛକ ଉପରୁ ଯାଇକି ପୋଲିସ ମାଡ଼ ଦେଖିକି ଦୌଡ଼ିକି ଆସୁଛନ୍ତି, ତାଙ୍କୁ ଭିଡିଓଟା ଦବ, କହିବ ଭାଇ 13 ମିନିଟର ହିଁ ଭିଡିଓଟା ଦେଖିଦେ, ଦେଲେ ତୋହରି ଲାଭ ହବ। ଓକେ, ବାय ବାय, तब तक के लिए ଓକେ ବାय।